ଭୁବନେଶ୍ୱର ମେ ଫେୟାର ହୋଟେଲରେ ଆୟୋଜିତ ହୋଇଯାଇଛି ଦୁଇ ଦିନିଆ ପିକଲବଲ ଟୁର୍ଣ୍ଣାମେଣ୍ଟ ପିକିଲ୍ ମାଷ୍ଟର। ପିକିଲପପ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 12ଟି ବର୍ଗରେ 90 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ପୁରୁଷ ବର୍ଗ, ମହିଳାରେ 16ରୁ 18 ବର୍ଷର ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। ଅଣ୍ଡର 18 ବର୍ଷରୁ 40+ କ୍ୟାଟେଗୋରୀରେ ମଧ୍ୟ ହେଉଛି ପ୍ରତିଯୋଗିତା। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ପାଇଁ 1 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି।
80ରୁ 90 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଉ ଏଥିରେ 12ଟା ଅଲଗା ଅଲଗା କ୍ୟାଟେଗୋରିଜ୍ ରହୁଛି, ଯେମିତିକି men's singles, men's doubles, 50+, ତ 40+, ଅଣ୍ଡର 19, ଏମିତି ସବୁ ଅଲଗା ଅଲଗା କ୍ୟାଟେଗୋରିଜ୍ ରହୁଛି। ଏଇଟା 2 ଦିନ ଟୁର୍ଣ୍ଣାମେଣ୍ଟ। ଆଉ ଏଥିରେ ଆମେ କ୍ୟାଶ୍ ପ୍ରାଇଜ୍ ବି ରଖିଛୁ 1 ଲ୍ୟାକ୍ର, ଯେଉଁଟା ଡିଭାଇଡ଼ ହେବ ଓଭରଅଲ୍ ସମସ୍ତଙ୍କ ସହିତ। ଆଉ ଯେତିକି first prize, second prize owners, ତାଙ୍କ ସହିତ ଡିଭାଇଡ଼ ହେବ 1 lakh prize money. And also ଆମେ ଏଥିରେ 2 ଦିନ ଡିନର୍ ଦିଆହେଉଛି ସମସ୍ତଙ୍କୁ। ଆଉ ସେକେଣ୍ଡ ଡେରେ ଆମର ଏଥର ଲଞ୍ଚ, ବ୍ରେକଫାଷ୍ଟ ବି ଲୋକଙ୍କୁ ଦିଆହେଉଛି।
ବହୁତ ଭଲ ଲାଗୁଛି। ଏଇଟା ୟଙ୍ଗ ପିଲାମାନେ ଆରେଞ୍ଜ କରିଛନ୍ତି ଆଉ ପିକଲ୍ ବଲ୍ର ଫର୍ଷ୍ଟ ଟାଇମ୍ ବୋଧେ ଓଡ଼ିଶାରେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜ ହେଇଛି। ଆଉ ଏଇଠି ବହୁତ ସାରା ପାର୍ଟିସିପେଣ୍ଟ ଆସିଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି କି ଯାହା ହଉ ଆମ ଓଡ଼ିଶାରେ ଆଉ ସ୍ପେଶାଲି ଭୁବନେଶ୍ୱରରେ ଏତେ ବଢ଼ିଆ ସେ ଅର୍ଗାନାଇଜ୍ ହେଇଥିବାରୁ।